ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ପାଗ ଶୁଖିଲା ରହିବ। ସେପଟେ ଗତକାଲି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାହା ଖବର ଆସୁଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି ଏବଂ ଆଜିର ପାଗ ଶୁଖିଲା ରହିବ। ଗତ କିଛି ଦିନ ଭିତରେ ଯଦିଓ ଅନେକ ଜାଗାରେ, କଟକ, ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ, ବ୍ରହ୍ମପୁର, ଅନେକ ଜାଗାରେ ବର୍ଷା ଟିକେ ଦେଖିବାକୁ ମିଳିଥିଲା। ଯଦିଓ ବହୁ ବର୍ଷାର ପରିମାଣ ବହୁ ଅଧିକ ନଥିଲା, କିନ୍ତୁ ବର୍ଷା ଦେଖିବାକୁ ପଡ଼ିଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ଧୀରେ ଧୀରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି। ଲକ୍ଷ୍ମୀକାନ୍ତ ଗିରି ପାଣିପାଗର ଡ୍ୟୁଟି ଅଫିସର ଆମ ସହିତ ଯୋଡ଼ି ଯାଉଛନ୍ତି। ଶ୍ରୀଯୁକ୍ତ ଗିରି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଗିରି, ଜାଣିବାକୁ ଚାହିଁବୁ, ମୌସୁମୀ କେବେ ଆସିବ ବୋଲି ଚର୍ଚ୍ଚା ହେଉଥିଲା, ଆଜି ପ୍ରତ୍ୟାବର୍ତ୍ତନ କଥା ଆମେ ଚର୍ଚ୍ଚା କରୁଛେ, କିନ୍ତୁ ମୌସୁମୀ ଆସିବା ଯିବା ଭିତରେ ଏଥର ବର୍ଷା ସ୍ୱାଭାବିକ ଠାରୁ ଢେର ଅଧିକ ହୋଇଛି।
ହଁ ଆଜ୍ଞା, ବର୍ତ୍ତମାନ ଆଜିର ମୁଁ ଯଦି କହିବି, ବର୍ତ୍ତମାନ ମନସୁନ୍ ତ ୱିଡ୍ର ଷ୍ଟାର୍ଟ ଅଲରେଡ଼ି ହେଇଗଲାନି। ମାନେ ହରିୟାଣାର ପ୍ରାୟ ମ୍ୟାକ୍ସିମମ୍ ପୋର୍ସନ୍ ହେଇଯାଇଛି, ପଞ୍ଜାବର ମଧ୍ୟ କିଛି ପୋର୍ସନ୍ ଏବଂ ସମ୍ ପାର୍ଟସ୍ ଅଫ୍ the ମାନେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ୱେଷ୍ଟ ରାଜସ୍ଥାନର ମଧ୍ୟ ହେଇଛି। ଏବଂ ଆସନ୍ତା 2 ଦିନ ଭିତରେ ମଧ୍ୟ ଫେଭରେବଲ୍ କଣ୍ଡିସନ୍ ରହିଛି, ଯାହାକି ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ, ତା ସହିତ ପୁରା most part of north west ଇଣ୍ଡିଆରେ ୱିଡ୍ର ହେଇଯିବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ରହି ମାନେ ୱିଡ୍ର ଆରମ୍ଭ ହେଇନାହିଁ, ବର୍ଷା ଅଳ୍ପ ସ୍ୱଳ୍ପ ଲାଗି ରହିବ। ଆଜି ଆମେ କିଛି ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିନୁ। ବର୍ତ୍ତମାନ ତ ଓଡ଼ିଶାର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି, ଆଉ ତେଣୁ ଏଇ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି। ଏଇଟା ଦିନେ ଦୁଇ ଦିନ ଆଉ ରହିବ। ଆଜି ଆମେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଇଛୁ। ଘଡ଼ଘଡ଼ି ସହିତ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
ୟା ପରେ ଶ୍ରୀଯୁକ୍ତ ଗିରି, ଯେଉଁଭଳି ଭାବେ ପ୍ରତ୍ୟାବର୍ତ୍ତନ ପର୍ବ ଆରମ୍ଭ ହୋଇଯାଇଛି, କହିପାରିବା ଯେ ହୁଏତ ଆଜି କାଲି ଯାହା ଆପଣ ଅନେକ ଜିଲ୍ଲାର ନାଁ ନେଲେ, ସେ ଅଞ୍ଚଳରେ ଅଳ୍ପ ବର୍ଷା ହୋଇପାରେ, କିନ୍ତୁ ତାପରେ ସମ୍ପୂର୍ଣ୍ଣ ରୂପେ ପାଗ ଶୁଖିଲା ରହିବ ଏବଂ କହିପାରିବା ଯେ ଶୀତର ଲହରୀ ଛୁଇଁବ।
ପୁରା ଶୁଖିଲା ତ ରହିବନି ବର୍ଷା, ଯେତେ ପର୍ଯ୍ୟନ୍ତ ୱିଡ୍ର ନ ହେଉଛି ଅଳ୍ପ ସ୍ୱଳ୍ପ ବର୍ଷା ରହିବ ଏବଂ ୱିଡ୍ର ହେଲା ପରେ ହିଁ ଶୀତ ଆସିବାର ସମ୍ଭାବନା ଦେଖାଦେଉଛି।